ଆଜିକାଲି ଲୋକ ସମ୍ପର୍କକୁ ନୁହଁ, ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଅନ୍ତି। କାହା ହୃଦୟକୁ କଷ୍ଟ ଦେଇ କ୍ଷମା ମାଗିବା ତ ବହୁତ ସହଜ ହୋଇଥାଏ, କିନ୍ତୁ ନିଜେ ଆଘାତ ପାଇ କାହାକୁ କ୍ଷମା କରିବା ବହୁତ କଷ୍ଟକର ହୋଇଥାଏ। ଖୋଜିଲେ ଦୁନିଆରେ ମଣିଷକୁ ବହୁତ କିଛି ମିଳିଯାଏ, ହେଲେ ଗୋଟିଏ ଜିନିଷକୁ ଛାଡ଼ି, ସେଇଟା ହେଲା ନିଜର ଭୁଲ। ଭୁଲ ତ ସମସ୍ତଙ୍କର ହୁଏ, କିନ୍ତୁ କ୍ଷମା ସେଇ ମାଗିଥାଏ ଯିଏ ପ୍ରକୃତରେ ଭଲ ପାଉଥାଏ। ସମ୍ପର୍କ ପାଇଁ ଯଦି ସମୟ ବାହାର ନ କରିବ, ତାହେଲେ ସମ୍ପର୍କ ସମୟ ମଧ୍ୟରୁ ସମ୍ପର୍କକୁ ବାହାର କରିଦେବ। ଜୀବନରେ ସେଇ ମଣିଷକୁ କେବେ ଦୂରେଇ ଦିଅନି ଯିଏ ନିଜେ ରାଗେ ଆଉ ତୁମ ପାଖକୁ ଆସି ସରି କୁହେ। ସମ୍ପର୍କର ମୃତ୍ୟୁ ଯେତିକି କଷ୍ଟ ଦେଇନଥାଏ, ସେତିକି ସମ୍ପର୍କ ଥାଇକି ମୃତ୍ୟୁର ଭାବନା କଷ୍ଟ ଦେଇଥାଏ। ଭରସା ସେଇ ମଣିଷକୁ କର ଯିଏ ତମର ଏଇ ତିନୋଟି କଥାକୁ ବୁଝିପାରୁଥିବ: ହସ ପଛର ଦୁଃଖ, ରାଗ ପଛର ପ୍ରେମ ଆଉ ଚୁପ୍ ରହିବାର କାରଣ। ଯେଉଁ ମଣିଷ ତମ ଦୁଃଖ ଦେଖି ନିଜେ କାନ୍ଦି ପକାଏ, ସେଇ ମଣିଷ ଜୀବନରେ କେବେ ଦୁଃଖ ଦେଇନଥାଏ।